ଆପାର୍ଟମେଣ୍ଟରେ ରହୁଥିଲେ ସାବଧାନ ହୋଇଯାଅ। ଏକା ସାଙ୍ଗରେ ଜଳିଲା ମାଳ ମାଳ ଆପାର୍ଟମେଣ୍ଟ। ପ୍ରଚଣ୍ଡ ନିଆଁ ପୁରା ଆକାଶକୁ ଛୁଇଁଗଲା। 45ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଶହ ଶହ ଲୋକ ଆପାର୍ଟମେଣ୍ଟ ଭିତରେ ଫସି ରହିଛନ୍ତି। ହୁତୁହୁତୁ ଜଳୁଛି ଆପାର୍ଟମେଣ୍ଟ। 7ରୁ ଅଧିକ ଆପାର୍ଟମେଣ୍ଟରେ ଏକା ସାଙ୍ଗରେ ଲାଗିଛି ନିଆଁ। ଭିତରେ ଥାଇ ଚିତ୍କାର କରୁଛନ୍ତି ଲୋକ। ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପାର୍ଟମେଣ୍ଟ ଭିତରେ ଏଭଳି ଅଗ୍ନିକାଣ୍ଡ କେବେ ଦେଖିବାକୁ ମିଳିନଥିଲା। ଏହି ଦୃଶ୍ୟକୁ ଦେଖିଲେ ଶତ୍ରୁ ଦେଶ ଆକ୍ରମଣ କରିଲା ଭଳି ମନେ ହେଉଛି, ହେଲେ ସେମିତି କିଛି ବି ନୁହେଁ। ସର୍ଟ ସର୍କିଟ ଯୋଗୁଁ ଲାଗିଯାଇଛି ନିଆଁ। 7ରୁ ଅଧିକ ଆପାର୍ଟମେଣ୍ଟର ସବୁ ଘର ଜଳିଯାଇଛି। ଏହାକୁ ଦେଖିଲେ ଭୟ ଲାଗିବ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ହଂକଂର ତାଇପେ ଜିଲ୍ଲାରେ। ସୂଚନା ମୁତାବିକ, ଏହି ଅଗ୍ନିକାଣ୍ଡ ୱାଙ୍ଗ ପୁକ୍ କୋର୍ଟ ନାମକ ଏକ ହାଉସିଂ କମ୍ପ୍ଲେକ୍ସରେ ବୁଧବାର ଅପରାହ୍ନ 2ଟା 51ରେ ଘଟିଛି। ଏଠାରେ 2000 ଫ୍ଲାଟ୍ରେ ପ୍ରାୟ 4600 ଲୋକ ରହୁଥିଲେ। ତେବେ ନିଆଁଟି ଗୋଟିଏ ଆପାର୍ଟମେଣ୍ଟରେ ଲାଗିଥିବା ବେଳେ ଚାହୁଁ ଚାହୁଁ ଅନ୍ୟ କୋଠାଗୁଡ଼ିକୁ ବ୍ୟାପି ଯାଇଥିଲା। କିଛି ସମୟ ଭିତରେ ସବୁ ଆପାର୍ଟମେଣ୍ଟ ଜଳିବାକୁ ଲାଗିଥିଲା। ନିଆଁ ଲାଗିବା ପରେ ଲୋକମାନେ ପ୍ରାଣ ବିକଳରେ ତଳକୁ ଧାଇଁଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯେ 45ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ଶତାଧିକ ଲୋକଙ୍କର ପତ୍ତା ମିଳୁନଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଛି। ତେବେ ମୃତକଙ୍କ ମଧ୍ୟରେ ଅଗ୍ନିଶମ ବାହିନୀର ଯବାନ ମଧ୍ୟ ରହିଛନ୍ତି। ଅନେକ ଲୋକ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବେଳେ ଅନେକ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। 31 ମହଲା ବିଲ୍ଡିଂରେ ନିଆଁ ଲାଗିଥିବା ବେଳେ ଏହାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଘଟଣାସ୍ଥଳରେ 700ରୁ ଅଧିକ ଫାୟାର ଫାଇଟର୍ସ ନିଆଁ ଲିଭାଇବା ଏବଂ ଲୋକଙ୍କୁ ଉଦ୍ଧାର କରିବା ଲାଗି ପ୍ରୟାସ ଜାରି ରଖିଛନ୍ତି। ତେବେ ଏହି ଅଗ୍ନିକାଣ୍ଡକୁ କ୍ଲାସ୍ 5 ଭାବେ ଶ୍ରେଣୀଭୁକ୍ତ କରାଯାଇଛି। ହଂକଂରେ ଏହାକୁ ସବୁଠୁ ଭୀଷଣ ଅଗ୍ନିକାଣ୍ଡ ବୋଲି ବିବେଚନା କରାଯାଏ। ଅନେକ ସ୍ଥାନରେ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ହାଇଡ୍ରୋଲିକ୍ ସିଡ଼ି ବ୍ୟବହାର କରୁଛି। ଲାଇଭ୍ ଫୁଟେଜରେ ଦେଖିବାକୁ ମିଳୁଛି ଯେ ଉଦ୍ଧାରକାରୀ ଟିମ୍ ତୀବ୍ର ନିଆଁ ଓ ଘନ ଧୂଆଁ ସତ୍ତ୍ୱେ ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରି ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଉଦ୍ଧାର କରୁଛନ୍ତି। Bureau report, Argus digital.